ପାଟି କରୁଛି କ'ଣ ମୁଁ ବୁଝିପାରୁନି ମୋ ଉପରେ। ଏଇ ମୁଣ୍ଡରେ ଏଇ ଜାଗାଟା ବହୁତ ଜୋରେ ପେନ୍ ହେଉଛି। ମୁଁ ଏଇସବୁ ଜିନିଷ ଦେଖିଲେ ମୁଁ ଜାଣିନି କ'ଣ ପାଇଁ ମୋ ମୁଣ୍ଡ ଖରାପ ହେଇଯାଏ ପୁରା। Hi everyone, welcome back to my YouTube channel. So ଆଜି ହେଉଛି ମମିର ବର୍ଥଡେ ଆଉ ମମି ବର୍ଥଡେ ସ୍ପେଶାଲ କ'ଣ ହେଉଛି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ୟେସ୍, ଆଜି ଆମେ ବାହାରିଛୁ ପୁରୀ ଯିବୁ। ସୋ କାଲି ମୁଁ ଆପଣମାନଙ୍କୁ କହୁଥିଲି କି ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆମେମାନେ କେହି ଯାଇପାରୁନା, ଆଉ ମେ ବି ଆଜି ଜଗାଙ୍କ ଡୋରି ଲାଗିଛି। ଆଜି ଆମେ ବାହାରିଛୁ ପୁରୀ ଯିବୁ, ମମି ଆଉ ମୁଁ। ବାବା ଯାଇପାରିବେନି ଯେହେତୁ ଘରେ ଜେଜେ ଆଉ ଜେଜେମା ଏକା ଅଛନ୍ତି, ପ୍ଲସ୍ ଜାକ୍ଲୁ ଅଛି। ତ ଆମେ ମମି ଆଉ ମୁଁ ପଳେଇବୁ। ଆଉ ସେଠି ଗଲା ପରେ କ'ଣ ହେଉଛି କ'ଣ ନାହିଁ, ସେସବୁ ତ ଆପଣ ଭିଡ଼ିଓରେ ଦେଖିବେ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଜଗା ପାଖକୁ ଯିବା ପାଇଁ ସତ କଥା ମାନେ ସେଇଟା ଗୋଟେ ଡ୍ରିମ୍ ଥାଏ ସମସ୍ତଙ୍କର। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ କ'ଣ ହେଉଛି।
ଏଠି ସକାଳୁ ସକାଳୁ ମମି ଠାକୁର ପୂଜା କରୁଥିଲା ଆଉ ଠାକୁର ପୂଜା କରିସାରିବା ପରେ ଆମେ ଦୁଇ ଜଣ ଯାକ ବାହାରିଲୁ ପୁରୀ।
କରିବି। ମମି, ଚାଲ ବାହାରିଲୁ ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ ଆଉ 45 କିଲୋମିଟର୍ସ। ମମି ଆଗକୁ ଆସୁଛି। ର, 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 ର। ଏଇ ଅଧା ବାଟ।
ଆମେ ଯାଉଛୁ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ।
ହଁ, ଆମେ ଜାଣିଛୁ, ମୁଁ ଆଗ କହିଦେଇଛି ସମସ୍ତଙ୍କୁ।
କହିଦେଇଛୁ?
ହଁ।
ହଁ, ମୁଁ ଆଉ ଟିକେ କହିଦେଲି ଆଉ।
ଜୟ ଜଗନ୍ନାଥ କହିବ ଆଉ ଟିକେ ପୂର୍ବରୁ।
ହଁ।
ହଁ। ଆମେ ବା ଅଧା ବାଟ ପହଞ୍ଚିଛୁ। ପହଞ୍ଚୁ, କିଛି ଖାଇନୁ। ସେଠି ଗଲେ ଯଦି ଅବଢ଼ା ମିଳିଲା ତାହେଲେ ଅବଢ଼ା ଖାଇବୁ। ଆଉ ବାକି ଆଜି ଘରେ ସେଲିବ୍ରେସନ ଆକ୍ଚୁଆଲି ହବାର ଥିଲା, ବଟ୍ ଯେହେତୁ ମମି କେଜାଣି କ'ଣ ତାର ଅଚାନକ ହେଲା, ପୂଜା କରୁଥିଲା, କହିଲା ପୁରୀ ଯିବା, ତ ଆମେ ବାହାରିଲୁ ପୁରୀ। ନହେଲେ ଘରେ ତାର ପୁରା ସେଲିବ୍ରେସନ ପାଇଁ କେକ୍ ଫେକ୍ ଆଣିକି ଥୁଆ ହେଇଛି। ଭାଇ ଅଲରେଡ଼ି ମାନେ ପଠେଇଛି କେକ୍, ତ ସେଇଟା ଗଲେ ଆମେ ରାତିରେ କାଟିବା। ଜଗନ୍ନାଥଙ୍କ ଆଗରେ ସେ କେକ୍ ଫେକ୍ ସବୁ ଫିକା ପଡ଼ିଗଲା। ସେସବୁ ପରେ ହବ, ସେଲିବ୍ରେସନ ତ ସବୁବେଳେ ହଉଛି। କିନ୍ତୁ ଯଦି ପସିବୁଲ ଆଜି ହେଇପାରୁଛି ତ ପୁରୀ ଜଗା ଦର୍ଶନ କରିକି ହିଁ ଯିବା। ଆଉ ମୁଁ ତ ପୁରା ଅନେଇକି ବସିଥିଲି, ଯେତେବେଳେ ମମି କହିଲେ କି ଯିବା ବୋଲି, ମୁଁ ଏକଦମ ଏକ୍ସାଇଟେଡ୍ ହେଇକି ହଁ ହଁ, ଯିବା ଯିବା ଯିବା। ଆମେ ଆକ୍ଚୁଆଲି ସେଠି ରୁମ୍ ଖୋଜୁଛୁ, ଯଦି ସେଠି ମିଳିଯିବ ତାହେଲେ ଆମେ ମେ ବି ହୋଲ୍ଡ କରିବୁ, ନହେଲେ ରିଟର୍ନ। ଦେଖିବା କ'ଣ ହେଉଛି। ସବୁ ବିସ୍କୁଟ ଏଇ ଫ୍ରୁଟିଟା ଦେ।
ତମେ ଖାଇବା ଖାଇବନି।
ମାଗିଲେ ଆମେ ଦେଇଦେଲୁ, କାହିଁକିନା ମୋ ଛୁଆଟା ବହୁତ ଜୋରେ କାନ୍ଦୁଥିଲା।
ଆମେ ଆଗରେ ନେଇ ନେବା।
ଆମେ ଆଗରେ ଆଉଥରେ ନେଇ ନେବୁ। ତାପରେ ଅଛି, ଗୋଟେ ଅଛି, ଆମେ ଏଇଟା ଆଡ଼ଜଷ୍ଟ ହେଇଯିବ ନା। ଆମେ ସେଟା ଖାଇବୁନି, ଖାଲି ମୋତେ ତୁ ଏଇଟା ଖୋଲିକି ଦେ।
ଅଛି, ଆହୁରି ଆଣିଛୁ, ଅଛି।
ତାଙ୍କ ଛୁଆ ଆକ୍ଚୁଆଲି ବହୁତ ଜୋରେ କାନ୍ଦୁଛି। ଦେଖନ୍ତୁ, ସେ ଛୋଟ ଛୁଆଟା ଏତେ ଜୋରେ କାନ୍ଦୁଥିଲା, ଯେତେବେଳେ ତାଙ୍କ ମମି ଏଠୁ ନେଇକି ଗଲେ, ତାଙ୍କ ଛୁଆକୁ ପିଉଛନ୍ତି, ସେ ପୁରା ଖୁସିରେ ପିଉଛି। ଭଗବାନ, ମୋ ଆଖିରେ ପାଣି ପଳେଇ ଆସିଲା ପୁରା।
ରାବିଡ଼ିଟା ଖାଇଦେଉଛି।
ହଁ, ଦେ ଦେ। ମୁଁ ଏଇସବୁ ଜିନିଷ ଦେଖିଲେ ମୁଁ ଜାଣିନି କ'ଣ ପାଇଁ ମୋ ମୁଣ୍ଡ ଖରାପ ହେଇଯାଏ ପୁରା। ବାহ। ମମି, ଯା ଯା, ଦେଇକି ଆ, ଦେଇକି ଆ। ତତେ ସେ ବୁଲି ବୁଲି ସେ ଛୁଆଟା ଅନଉଛୁ ଲୋ ମମି।
ଦେଲା, ହାତ ଧରିଲା। ଧରିକି ପାଟ ଆଗେ ଠାକୁର ଚାଖିଲା, ସେଇ ଯେ ରାବିଡ଼ିଟାକୁ ପାଟିରେ ମାଖିଲା। ମୁଁ ଖା ବସି ଖା, ଫିଟି ପିଠା ମା ପିଠି ଦେଉଛି।
ରାସ୍ତାରେ ଯାଉ ଯାଉ ଭେଟ ହେଲା ଏଇ ଦି ଜଣଙ୍କ ସହିତ। ମମି ଦେଖିବାରେ ବ୍ୟସ୍ତ, ସେତିକି ଦେଖେ। ହଉ, ଆମେ ପହଞ୍ଚିଲୁ ବି ବାଟ ମଙ୍ଗଳା, ଜୁହାରିକି ଆସିଲୁ। ଏଇଠି ପୁରୀ କେତେ ବାଟ? ପାଖ ନା?
ହେଇଛି ପରା।
ପାଖ। ପହଞ୍ଚିଗଲୁ ପୁରୀ। ମୁଁ ଯାଏ ସେଠି ଗଲା ପରେ ଦେଖୁଛି କ'ଣ ହଉଛି କ'ଣ।
ମାର୍କେଟର ଚତୁଃପାର୍ଶ୍ୱରେ ବୁଲୁଥିବା ଚୋର ଏବଂ ପକେଟମାରଙ୍କ ପ୍ରତି ସାବଧାନ ରୁହନ୍ତୁ।
ଆଣ୍ଡ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ।
ଭାରି ଖରା ଆଜି, ଖରା ବହୁତ। ମୁଁ ଫୋନ୍ ରଖିଲିନି, କାହିଁକିନା ସେଠି ଆନାଉନ୍ସମେଣ୍ଟ ହେଉଥିଲା କି ଫୋନ୍ ରଖିଲେ ଚୋରି ହେଇପାରେ। ତ ସେଥିପାଇଁ ମୁଁ ଫୋନ୍ ନେଇ ଆସିଲି। ଦେଖିବା କ'ଣ ହେଉଛି।
ତାପରେ ଆମେ ସେଇଠି ଗୋଟେ ରିକ୍ସା ବୁକ୍ କଲୁ। ଆମେ ପ୍ରଥମେ ଭାବିଲୁ ମନ୍ଦିରକୁ ଡାଇରେକ୍ଟ ଯିବୁ, ବଟ୍ ଆମ ପାଖରେ ବହୁତ ସାରା ଜିନିଷ ଥିଲା, ଫୋନ୍ ଆଉ ବେଗ୍, ତ ସେସବୁ ମନ୍ଦିରକୁ ଏଲାଉ ବି ନଥିଲା। ତ ଆମେ ଭାବିଲୁ କି ଗୋଟେ ରୁମ୍ ବୁକ୍ କରିବୁ। ସେଥିପାଇଁ ଆମେ ଏଗେନ୍ ମନ୍ଦିରରୁ ରିଟର୍ନ ଆସିଲୁ। ମନ୍ଦିର ପାଖରେ ଗୋଟେ ରୁମ୍ ଥିଲା, ମାନେ ହୋଟେଲ ଥିଲା, ସେଇଠି ଆମେ ରୁମ୍ ବୁକ୍ କଲୁ, କାହିଁକିନା ବହୁତ ସାରା ଜିନିଷ ଯେହେତୁ ଥିଲା, ତାକୁ ଆମକୁ ରଖିବାର ଥିଲା ସେଫଲି।
ଦେଖିବା କେମିତି କ'ଣ ରୁମ୍।
ଦେନ୍ ଆମେ ରୁମ୍ ଦେଖିବାକୁ ଆସିଲୁ ଆଉ ରୁମ୍ ତ ଆମକୁ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମକୁ ବାସ୍ 2-3 ଘଣ୍ଟା ହିଁ ରହିବାର ଥିଲା ଆଉ ମନ୍ଦିର ପାଖ ବହୁତ ଥିଲା। ଦେନ୍ ଆମେ ବୁକ୍ କରିଦେଲୁ ହୋଟେଲ। ତାପରେ ଆମେ ବାହାରିଲୁ ଏଗେନ୍ ମନ୍ଦିରକୁ।
ଏଇଠି ଗୋଟେ ବଢ଼ିଆ ରୁମ୍ଟେ ଅଛି, ସେଇଟା ନେଇନେଲୁ ମମି ଆଉ ମୁଁ, କାହିଁକିନା ନ ରହିଲେ ଏଠି କିଛି ଫ୍ରେଶ୍ ହେବା ପାଇଁ ଜାଗା ବି ନାହିଁ। ବହୁତ ଗରମ ବି ଏଠି, ଆଉ ଏମିତିରେ ବି ବହୁତ ଟାୟାର୍ଡ଼ ହେଇଯିବୁ। ପଳେଇ ଆସିଲୁ ସେଥିପାଇଁ।
ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ କରି ରୁମ୍ରେ ଆସିକି ପହଞ୍ଚିଗଲୁ।
ଆମେ ଏବେ ଆସିଲୁ ରୁମ୍କୁ, କାହିଁକିନା ମୁଁ ଫୋନ୍ ନେଇକି ଯିବି, ଫୋନ୍ ନେଇକି ଭିଡ଼ିଓ କରିବାର ଅଛି। ତ ମୁଁ ଫୋନ୍ ଯେହେତୁ ରୁମ୍ରେ ଛାଡ଼ିକି ଯାଇଥିଲି, ଏବେ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣୁଛି, କେମିତି ବୁଲୁଛି, କ'ଣ ନାହିଁ। ତାପରେ ମୁଁ ଆସିବି ଏଗେନ୍, ଆଉ ଥରେ ଚେଞ୍ଜ କରିବି। ତାପରେ ମୁଁ ଯିବି ସି ବିଚ୍। ସି ବିଚ୍ ଆମେ ଇଭିନିଂରେ ଯିବୁ, ମାନେ ସନ୍ଧ୍ୟା ପରେ ରାତିରେ ଯିବୁ, because ଏବେ ଆଉ ପେସେନ୍ସ ନାହିଁ ନା। ଆଗ ପଳେଇ ମମି, ଆଗ ପଳେଇବୁ ସି ବିଚ୍ ଏବେ? ହଁ, 5ଟା ହେଇଛି। ହଉ ଠିକ୍, ହଉ, ଆମେ ଆସିଲୁ, ବାଏ। ଗାଡ଼ି ନେଇକି ଯିବୁ ବୋଲି ବାହାରିଲୁ, କିନ୍ତୁ ମୋ ମମି କହୁଛି ନାଇଁ, ଗାଡ଼ି ନେଇକି ଯାନା, ଆମେ ଅଟୋରେ ଯିବୁ। ଗାଡ଼ି ନେଇକି ସବୁବେଳେ ଯାଉଛେ, ଅଟୋରେ ଯିବା ନା ରିକ୍ସାରେ ଯିବା? କି ସଉକ ତାର ମୁଁ କିଛି ବୁଝିପାରେନି ମୋ ମମିର। ହଉ। ପକେଇଦେବେ ନା କ'ଣ?
यहाँ रुकेंगे ना, चला जाएंगे?
ମୋର ମୁଣ୍ଡ ପୁରା ଏଇଟା ପେନ୍ ହେଉଛି। ମୁଁ ନା ଯେହେତୁ ମାଇଗ୍ରେନ୍ ଅଛି, ଖରାରେ ବେଶୀ ସମୟ ବୁଲି ପାରେନି। ଆଉ ଆଜି ଖରାରେ ଯେହେତୁ ବୁଲିଲି, ପୁରା ଏଇ ମୁଣ୍ଡରେ ଏଇ ଜାଗାଟା ବହୁତ ଜୋରେ ପେନ୍ ହେଉଛି। ମୁଁ ସହିପାରୁନି ଏତେ ଜୋରେ ପେନ୍।
ମୋର ବାବା କିଛି ହଉନି, ମୋତେ ବୁଲିବା ପାଇଁ ଆହୁରି ଇଚ୍ଛା ହଉଛି।
ତ ପୁରା
ମୋତେ ଆରାମ ଲାଗୁଛି, ମଜା।
ବାର୍ଥଡେ ନା, ଟିକେ ଏତେ ବେଶୀ ଖୁସି। ମୋର ଯାହା ହେଉଛି ନା ମୁଁ ଜାଣିଛି। ଆଉ ବାକି ରହିଲା, ଏଇଠି ଏତେ ଲୋକ, ଏତେ ଥଣ୍ଡା ପବନ ଦଉଛି ନା, ହଁ, କେତେ ବଢ଼ିଆ ଲାଗୁଛି ଜାଗା। କୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇ ହ୍ୟାଲୋ, ତୁ କ'ଣ ନାକରେ ଗୀତ ଗାଉଛୁ କ'ଣ? ହାଇ କହିବା କହୁଛି, ନାକରେ ଗୀତ ଗାଉଛି। ଆହା, କି ପବନ! ମମି ମତେ କହୁଛି ଅଟୋରେ
ବସୁନୁ ତୁ।
ନା। ଭାଇ, ସେ ମୁଢ଼ି ଝାଲ କେତେ ରାଗ କରିଥିଲେ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ପୁରା, ଏତେ ରାଗ। ମୁଁ ଏଠି ବସିଲା ପରେ ମୋତେ ଆଉ ଯିବାକୁ ଇଚ୍ଛା ହେଉନି। ଭାବୁଛି ଏଠି ରହିଯିବି ଏଇ ପୁରୀ ସି ବିଚ୍ରେ। ଏଇଠି ଗୋଟେ ଯେଉଁ ସପ ପାରିକି ଏଇଠି ଶୋଇପଡ଼ିବି। ଆଉ ଯେଉଁ ଭଳିଆ ଥଣ୍ଡା ପବନ ଦେଉଛି, ଭଗବାନ, ମୁଁ କ'ଣ କହିବି ଆପଣମାନଙ୍କୁ। ଗୋଟେ ଗୋଟେ ଡ୍ରପ୍ ଡ୍ରପ୍ ବର୍ଷା ବି ପକଉଛି। ମୁଁ କିନ୍ତୁ ଯାଇପାରିବିନି ସମୁଦ୍ର ଭିତରକୁ, ମାନେ ପାଖକୁ, ମୋ ମମି ଛାଡ଼ିବନି। ମମି ଯାଇଥିଲା ଆଣିବାକୁ। ଏଇଟା ଗୋଟେ ମମି କ'ଣ ନେଇକି ଆସିଲା, ମୁଁ ଦେଖୁଛି। ଆଚ୍ଛା, ଶଙ୍ଖା ଏଇଟା।
ଏଠି ମିଳେ ନା, ପିଓର ଶଙ୍ଖା ମିଳେ। ଆଉ ଏଇଟା ଭଲ ଶଙ୍ଖ ଜେଜେମା ପାଇଁ ନା। ଭାବୁଛୁ ଆଜି ଘରକୁ ବାହାରିବୁ, ଦେଖିବା।
ମୁଁ ଗୋଟେ ଏଇ ବ୍ୟାଗଟା ଗୋଟେ କିଣିଲି, ବହୁତ ସୁନ୍ଦର ଲାଗିଲା, ଜିନିଷ ରଖିବା ପାଇଁ ଭଲ ଲାଗିଲା।
ସେ ସେଇଟା କିଣିକି ସେଇଠି ପାଣି ବୋଟଲ ତା ଭିତରେ ରଖିଦେଲା।
ପାଣି ବୋତଲ ରଖିବା ପାଇଁ, ପାଣି ବୋତଲ।
ନେଲେ, ପଇସା ନେଲେ।
ଏଇଟା ଚେଞ୍ଜ।
ଏବେ ଆମେ ସି ବିଚ୍ ବୁଲି ସାରିଲା ପରେ ଭାବିଲୁ କି ହୋଟେଲ ରୁମ୍କୁ ପଳେଇବୁ, ଆଉ ଲେଟ୍ କରିବୁନି, କାହିଁକିନା ଆଜି ହିଁ ଆମେ ବାହାରି ଯିବୁ ଭୁବନେଶ୍ୱର। ତ ସେଥିପାଇଁ ଆମେ ଆସିକି ପହଞ୍ଚିଲୁ ଶ୍ରୀମନ୍ଦିର ପଛପଟେ, ମାନେ ପଛ ଗେଟ୍ରେ, ଆପଣ ବୁଝିପାରୁଥିବେ। ସେଠି ପହଞ୍ଚିଲା ପରେ ଏଇଠି ମମି କିଛି ଭୋଗ କିଣାକିଣି କରୁଥିଲା, ଯେହେତୁ ସମସ୍ତଙ୍କୁ ଦେବାର ଥିଲା। ତ ଆଉ କିଛି ଠାକୁରଙ୍କ ଜିନିଷ କିଣାକିଣି କରୁଥିଲା ମମି। ତାପରେ ଆମେ ସେଠି ଆଉ ଟିକେ ଟାଇମ୍ ସ୍ପେଣ୍ଡ କଲୁ ଶ୍ରୀମନ୍ଦିର ପାଖରେ। ମୁଁ କିଛିଟା ଫଟୋ ଉଠେଇଲି, ଭିଡ଼ିଓ ବନେଇଲି। ସବୁ କିଣାକିଣି ପରେ ମୁଁ ଏଠି ଗୋଟେ କୁନି ଜଗନ୍ନାଥଟେ ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ବହୁତ କମ୍ ପ୍ରାଇସ୍ ଥିଲା, 100 ରୁପିଜ୍ ନେଲେ ସିଏ। ତ ମୁଁ ଏଇଠି ଗୋଟେ ଜଗନ୍ନାଥ ନେଇକି ପଳେଇ ଆସିଲି।
ଆଉ ଚାଲି ହବନି, ମୋ ଗୋଡ଼ ଫୋଡ଼ ବିନ୍ଧିଲାଣି। ମୋ ହାଲତ ଦେଖିପାରୁଥିବେ କ'ଣ ହେଇଯାଇଛି ପୁରା। ମୁଁ ଆଉ ଚାଲିପାରିବିନି। ଏବେ ରୁମ୍କୁ ଚାଲୁ ଆମେ।
ରୁମ୍ ଯିବା ପୂର୍ବରୁ ମୋର ମନେ ପଡ଼ିଲା କି ଆମେ ଯେତେବେଳେ ବି ପୁରୀ ଆସୁ, ଗୋଟେ ଜାଗାରେ ଲେମ୍ବୁ ସୋଡ଼ା ପିଉ ଆଉ ବହୁତ ଟେଷ୍ଟି ଲାଗେ। ତ ସେଇଠି ଆମେ ଏବେ ଆସିକି ପହଞ୍ଚିଲୁ ଏବେ।
ଲେମ୍ବୁ ସୋଡ଼ା ଗୋଟେ ଗୋଟେ ନା ଦିଟା? ଏଇଠି ମୁଁ ଆଗ ବର୍ଷ ଆସିଥିଲି, ଆଙ୍କ ପାଖରେ ପିଇକି ଯାଇଥିଲି, ତ ମୋତେ ଭଲ ଲାଗେ ବୋଲି ମୁଁ ଏଇଠି ଆଉଥରେ ଫେରିକି ଆସିଲି। ଏଇଟା ଗାଡ଼ି ପାର୍କିଂ ପାଖରେ। ୱେଟ୍, ମୁଁ ଦେଖୁଛି କେମିତି ବନଉଛନ୍ତି।
ଗୋଟେ ଗଳି, ତାପରେ ଆଉ ଗୋଟେ ଗଳି, ଆଉ ଗୋଟେ ଗଳି।
ଦିଟାକୁ 50। Thank you ଭାଇ, ବଢ଼ିଆ ଲାଗିଲା। କୁଆଡ଼େ ଗଲା ମମି? କୁଆଡ଼େ ଗଲା? ଆରେ, ଗାୟବ ହେଇଯାଉଛି ମୋ ମମି। ଓଇ, ମୁଁ ଏବେ ଫାଇନାଲି ହୋଟେଲକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, because ମୋ ଫୋନ୍ରେ ଆଉ ଚାର୍ଜ ନାହିଁ। ମୋ ବ୍ୟାଟେରୀ ପୁରା ଡେଡ୍, ସୁଇଚ୍ ଅଫ୍ ହେଇଯିବ କେଉଁ ମୋମେଣ୍ଟରେ। ତ ମୁଁ ଯାଇକି ଚାର୍ଜ କରିକି ଆପଣଙ୍କ ସହିତ କଥା ହେଉଛି। ଗୋଟେ ଫ୍ରେଶ୍ ହେଇଯିବି, ତାପରେ କଥା ହେବି।
ଏଇଠି।
ଇଏ ଖାଲି ପାଟି କରୁଛି, କ'ଣ ମୁଁ ବୁଝିପାରୁନି ମୋ ଉପରେ।
ଟିକେ ଚାଲୁଛୁ ରିକ୍ସା, ଟିକେ ଚାଲୁଛୁ ଅଟୋ, ଟିକେ ଚାଲୁଛୁ ରିକ୍ସା।
ଆକ୍ଚୁଆଲି ନା, ମୁଁ ବହୁତ ଦିନ ପରେ ରିକ୍ସାରେ ବସିଲି, ତ ମୁଁ ସେଇ ଖୁସିରେ ବାରମ୍ବାର ଏଇଠି।
2 ମିନିଟ୍ ଯାଉନି ରିକ୍ସା।
ଆମ ଏଇଠି ଯୋଉ ୟେଲୋ କଲର ଲେଖା ହେଇନି ସେଇ ଜାଗାରେ, ସେଇଟା ଆମ ହୋଟେଲ, ବଟ୍ ମୁଁ ରିକ୍ସାରେ ଯାଉଛି। ସେଇଟା ତ ଗୋଟେ ଖୁସି। ତ ଏବେ ଆମେ ରୁମ୍ରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି, ଚେଞ୍ଜ ଚାଞ୍ଜ କରିଦେଲି। ତାପରେ ଏବେ ଆମେ ବାହାରିବୁ ଭୁବନେଶ୍ୱର, କାହିଁକି ନା ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଉଛି। ତ ଘରେ ଯେହେତୁ ଜେଜେ ଜେଜେମା ବାବା ଏକା ଅଛନ୍ତି, ତ ମନ ଲାଗିବନି, ମାନେ ରାତିରେ ରହିବାକୁ ବିଲକୁଲ ବି ମନ ଲାଗିବନି। ତ ଆମେ ବାହାରୁଛୁ, ପଳେଇବୁ। ଚାଲୁ ଆମେ। ଗାଡ଼ିରେ ପହଞ୍ଚିଲୁ, ବାହାରିବୁ ଏବେ ଆମେ ଭୁବନେଶ୍ୱର। ବାହାରିବୁ ଏବେ, ମୁଁ କ'ଣ କହୁଛି, ବାହାରିବୁ ଏବେ ଆମେ ଭୁବନେଶ୍ୱର। ବହୁତ ଟାୟାର୍ଡ଼ ହେଇଯାଇଛି ଆଜି, ଗାଡ଼ି ଚଲେଇକି ଆସିଲି, ପୁଣି ଗାଡ଼ି ଚଲେଇକି ଏବେ ଯିବି। ତ ବାହାରିଲୁ, ଜାଣିନୁ କେତେବେଳେ ପହଞ୍ଚ, 8ଟା 3, 9:30, 10ଟା ଭିତରେ ଆମେ ପହଞ୍ଚିବୁ ଆଉ।
ଅଧା ବାଟରେ ପହଞ୍ଚିଲା ପରେ ଦେଖନ୍ତୁ କେତେ ଜୋରରେ ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ କିଛି ହେଉଥିଲା। ତ ଏବେ ଆମେ ଆସିଲୁ ଗୋଟେ ଜାଗାକୁ ଖାଇବୁ, କାହିଁକିନା ଆମେ କିଛି ଖାଇନଥିଲୁ, ଯାହା ମର୍ଣ୍ଣିଂରେ ଖାଇଥିଲୁ।
ବାବି। ବାପରେ, ରାସ୍ତାରେ ଏତେ ଜୋରରେ ବର୍ଷା, ମୋତେ କିଛି ଦେଖାଯାଉନଥିଲା। ପୁରା ରାସ୍ତା ପୁରା ଅନ୍ଧାର।
ଓକେ, ବାଇ। ମୁଁ ଚାଲିଲି ଫ୍ରେଶ୍ ହେଇକି ଶୋଇବି, ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ କାଲି ଆପଣମାନଙ୍କ ସହିତ କଥା ହେଉଛି।
ଯେହେତୁ କାଲି ଆମେ ପୁରୀ ଯାଇଥିଲୁ, ତ ମମିର ଆଉ କେକ୍ ଆସିକି ଥିଲା ଆଉ ତାକୁ କଟା ହେଇନି। ଭାଇ ଆକ୍ଚୁଆଲି ପଠେଇଥିଲା କେକ୍, ତ
ସେଥିପାଇଁ ସେଇଟା ଆଜି ଆମେ କାଟିବୁ, ଆଜି ସେଲିବ୍ରେସନ୍ କରିବୁ। କାହିଁକିନା କାଲି ଆମେ ଆସିଲା ପରେ ଶୋଇ ପଡ଼ିଥିଲୁ। ମମି ଆଉ ମୁଁ ଏତେ ଟାୟାର୍ଡ ଥିଲୁ ନା, ବିଲକୁଲ ଇଚ୍ଛା ବି ନଥିଲା ଆଉ କିଛି ମାନେ କେକ୍ ଫେକ୍ କାଟିବାକୁ। ତାପରେ ସଡନ୍ ମୋତେ ବି ଟିକେ ଜ୍ୱର ଆସିଗଲା ସକାଳୁ, ତ ମୁଁ ଆଉ ସେଥିପାଇଁ ଆପଣଙ୍କୁ ଦେଖେଇ ବି ପାରିନଥିଲି କେକ୍ କାଟିବାଟା। ତ ଏବେ ଆମେ କେକ୍ଟା କାଟିଦେବା। ମାନେ ଯାହାର ବି ବାର୍ଥଡେ ହଉ, ସିଏ ଆସିକି ଏଇ ସିଟଟାରେ ବସିବ। କାରଣ ମୁଁ ନେଇଯିବି।
ଆମେ ରହିବା ଏଠି,
ଆରେ ବାବା ଆସନ୍ତୁ, ଜେଜେ ଆସନ୍ତୁ, ଜେଜେମା ଆସନ୍ତୁ। ଏତେ ଏତେ ଉଛନ କଣ ପାଇଁ?
ଜେଜେ ଆସନ୍ତି, ବାବା ଆସନ୍ତି, ଜେଜେମା ଆସନ୍ତି, ସାଙ୍ଗ ହେଲା।
ଏଇଟା। ଥାଉ।
Happy birthday to you.
ମୁଁ କାଟିକି ଏ ବୋ ଲାଗିଦେ, ମୋମୋ ଲାଗିଦେ। ମମି ଏମ I କାଟ ମମ ଏମ ବୋଲ ବୋଲ ଲାଗିଦେ ମୋମୋ।
ଭିଡିଓ ଦେଖା ଚାଲିଛି କି? ଆରେ happy birthday.
Happy birthday. ଜାକୁଲଦା।
ବାବା।
Birthday to you.
Happy birthday to you, happy birthday to you, happy birthday dear mommy, happy birthday to you.
ଆଜି କାହା ଜନ୍ମଦିନ?
ଆଜି ବାବିର ଜନ୍ମଦିନ।
ବାବି, ସେ ମମିକୁ ବାବି ଡାକନ୍ତି। ଆକ୍ଚୁଆଲି ମମିର ନିକନେମ୍ ବାବି। ଆଉ ଜେଜେମା, ଆଜି କାହା ଜନ୍ମଦିନ?
ଆମ ବୋହୂର ଜନ୍ମଦିନ।
ତ ଏଇଟା ଥିଲା ମୋ ମମିର ବର୍ଥଡେ ବ୍ଲଗ। ଯଦି ବ୍ଲଗଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ
ଆଉ ଭୁଲିବେନି ସେୟାର କରିବା ପାଇଁ, ସେୟାର କରିବେ।
Thank you for watching. Love you all. Bye bye କରିଦେ।
ବାଏ।